ଓଡ଼ିଶା ତାର ଯାହା ପ୍ରାପ୍ୟ ପାଇବା କଥା, ହକ୍ କିଛି ନାହିଁ, 4% ଦେଇଛନ୍ତି ଏବଂ ଆମର ଦେଇଛନ୍ତି ରେଳରେ ଅତି ନଗ୍ନ। ଗୋଟେ କେଉଁ କାଳୁ 30 ବର୍ଷ ହେଲାଣି, ଆମ ବେଳୁ ଆରମ୍ଭ ହେଇଛି ବଲାଙ୍ଗୀର, ଖୋର୍ଦ୍ଧାର ବଲାଙ୍ଗୀର, କିଛି ନାହିଁ। ନୂଆ ଏକ୍ସପ୍ରେସ୍ ନାହିଁ, ଷ୍ଟେସନ ମଡର୍ଣ୍ଣାଇଜେସନ ନାହିଁ। ଭୁବନେଶ୍ୱର ଷ୍ଟେସନଟାକୁ ଭାଙ୍ଗି ଦେଇ ଫୋପାଡ଼ି ଦେଇଛନ୍ତି, 15 ବର୍ଷ ହେଲାଣି ସେମିତି ପଡ଼ିଛି। ରେଲୱେ ପୁରା କର୍ଣ୍ଣପାତ କରୁନି ଆମର। କିନ୍ତୁ ରାଜସ୍ୱ ହେଉଛି ଇଣ୍ଡିଆର ସେକେଣ୍ଡ। ଖୋର୍ଦ୍ଧା ଡିଭିଜନ ଦେଇଛି କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା, ଗୁଡ୍ସ ଜରିଆରେ ପଇସା ମିଳେ। ତେଣୁ ଏ ଅପାରଗ ସରକାର। ଜିଏସଟି ପାଇବା କଥା ଆମର 30,000 କୋଟି, 2,500 କୋଟି ଦେଇଛନ୍ତି। ଆମର ହକ୍ ରହିଯାଉଛି ଭାରତ ସରକାର ଉପରେ। ମୋଦି କୁଣ୍ଡେଇକି ରହିଛି, ମୋଦିକି କୁଣ୍ଡେଇଛି ନବୀନ, କାର୍ଯ୍ୟ କିଛି ନାହିଁ। ଡିଜେଲ ପେଟ୍ରୋଲ ହୁ ହେଇ ବଢ଼ିଯାଉଛି। ନବୀନ ବାବୁ, ତମେ ତମର ସବସିଡି ଦେଇ ମାଇନସ୍ କର, ଗରିବ ଲୋକ ପେଟ୍ରୋଲ ଡିଜେଲ କିଣିବେ। ସାଂଘାତିକ ପରିସ୍ଥିତି।